ମତେ ମରଣ ହେଇଯାଉ। ଏଠି କିଏ କାନ୍ଦୁଛି ବା?
ତୋ ଭଉଣୀ କଇଁ।
ଏ ବାବୁ, ମୋ ଭଉଣୀ ଏମିତି ଲଙ୍ଗୁଳି ନୁହଁ। ଏଇ ପଡ଼ିଲା କାନିରେ କଥା। ଯଦି ଇଏ ମୋ ଭଉଣୀ କଇଁ ହେଇଥିବ, ତାହେଲେ ତା ତଣ୍ଟିକି ଚିପି ମୁଁ ମାରିଦେବି, ମାରିଦେବି ମୁଁ।
ତାହେଲେ ଏ, ମାରିଦେ। ଆବେ ଠିଆ ହେଇଛୁ କଣ? ମାରିଦେ ତାକୁ।
ଆଲୋ ଏ ପୋଡ଼ା ମୁଇଁ ମୋ ବୋଉକୁ ଯମ ଘୋଷାଡ଼ିଲା। ଏତେ ବଡ ସିନ୍ଦୁର ଟୋପା ନାହିଁ, ସେ ବଢେଇ ଗଡିଆ ସେପଟକୁ ଚାଲିଗଲା। ଆଲୋ ଦିନେ ହେଲେ କେହି ତା ମୁହଁ ଦେଖିନି। ଆଲୋ ତାରି ପେଟରୁ ଜନ୍ମ ହେଇ ଏମିତି ଲଙ୍ଗଳା ହେଇ ବୁଲୁଛୁ। ଛି, ମରଣ ହେଲାନି ତୋତେ।
ଭାଇ, ମୁଁ ମୋ ନିଜ ଇଚ୍ଛାରେ ଏକୁ ପିନ୍ଧିନି ଲୋ। ଏ ମତେ ଜୋର ଜବରଦସ୍ତ ତାକୁ ପିନ୍ଧେଇ ଦେଇଛନ୍ତି। ଏ ଭାଇ, ସେତିକିରେ ତାଙ୍କ ମନ ବୁଝିଲାନି ଯେ ଧାଡ଼ି ଘୋଷାରି ପର ପୁରୁଷ ପାଖକୁ ନେବାକୁ ବସିଥିଲେ।
ଏଇ! ଆବେ ତୁ ତା ଅଣ୍ଡିରା ନା ଛମା ଛମା ଚୋଗଣିଖିଆ ମାଇପକୁ ଭଡ଼ା ଲଗେଇବାକୁ ନଉଛୁ? ତୋର ହାଲ ସୁନ୍ଦର କଖାରୁ ଫୁଲ, ଉପରଟା ତୋର ଚିକଣ ଚାକଣ, ଭିତରଟା ତୋର ଖୋଲ। ଏ ଅନାନି, ହାତେ ମାପିକି ଚାଖେଣ୍ଡେ ଚାଲିବୁ, ତା ନହେଲେ ବୋପା ବାହାଘର ଦେଖେଇଦେବି ରେ ପୁଅ।
ଶଳା ହିଜଡ଼ା, ଏଇ ତୋର ମନେ ରଖିବା ଉଚିତ, ତୁ ରାଜା ଘରର ଛାତ ତଳେ ଛିଡା ହେଇଛୁ ଆଉ ତୋ ଭଉଣୀ ପାଣିରେ ଘର କରିଛି। କେତେବେଳେ କୁମ୍ଭୀର ଆଁରେ ଯିବ, ତୁ ଶଳା ଟେର ବି ପାଇବୁନି।
ଏ ଛମା ଛମା, ଏ ନାନୀ ଅଣ୍ଟାରେ କାନି ଗୁଡେଇଲେ ବାଘ ବି ଲାଙ୍ଗୁଡ଼ ଚାଟେ। ତୁ ତ ଛେଳି ଛୁଆଟା, ଖାଲି ମୁଁ ଭଉଣୀ ଅଡୁଆ କରୁଛି, ତା ନହେଲେ ଯାଉନୁ।